ଲୋକ କଥାରେ ଅଛି, ବାନା ଉଡ଼ିବ ଧବଳ, ବର୍ଷା ହେବ ପ୍ରବଳ। ଲୋକ କଥା ହୋଇପାରେ, କିନ୍ତୁ ଅନେକ ସମୟରେ ମଧ୍ୟ ଆମେ ଏହା ପୁରାପୁରି ସତ୍ୟ ବୋଲି ପ୍ରମାଣିତ ମଧ୍ୟ ହୋଇଛି। କାରଣ ଆଜି ୟାସ୍ ଯେଉଁ ବାତ୍ୟା ମାଡ଼ି ଆସୁଛି, ଆଜି ମଧ୍ୟ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ରର ଧ୍ୱଜା ରହିଛି, ମୁଖ୍ୟ ଧ୍ୱଜା ରହିଛି, ସେଥିରେ ଧଳା ଧବଳ ବାନା, ଧଳା ବାନା ଫରଫର ହେଇ ଉଡ଼ୁଛି, ଆପଣ ଦେଖିପାରୁଥିବେ। ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ ବର୍ଷା ରହିଥାଏ ସେଇଦିନ ଧବଳ ବାନା ଲାଗିଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରରେ ଯେଉଁ ମୁଖ୍ୟ ଧ୍ୱଜା ଧବଳ ବାନା ଆଜି ଧରି ଲାଗିଛି, ତାହା କୌଣସି ମତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଲଗାଯାଏ ନାହିଁ କି ଚୁନରା ସେବାୟତ ମାନେ ଲଗାନ୍ତି ନାହିଁ, ତାହା ଲଟେରୀରେ ଉଠିଥାଏ। ତେଣୁ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ କହନ୍ତିନି ନିର୍ଦ୍ଦେଶରେ ଧ୍ୱଜା, ଯେଉଁ ନୀଳଚକ୍ରର ଧ୍ୱଜା ମଧ୍ୟ ଫରଫର ହେଇ ଉଡ଼ିଥାଏ। ଆମ ସହିତ ଅଛନ୍ତି ଧ୍ୱଜା ଲଗାଉଥିବା ଚୁନରା ସେବକ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେ ଯେଉଁ ଲୋକ କଥା ଅଛି, ବାନା ଉଡ଼ିବ ଧବଳ, ବର୍ଷା ହେବ ପ୍ରବଳ, ତେଣୁ ଏ ଲୋକ କଥା ଅନେକ ଥର ସତ୍ୟ ପ୍ରମାଣିତ ହେଇଛି। ନିଶ୍ଚିତ ଲୋକ ଜାଣିବାକୁ ଚାହିଁବେ, ଆପଣମାନେ ଜାଣିଶୁଣି ଲଗାନ୍ତି କି ବାତ୍ୟା ଆସୁଛି ବୋଲି?
ଦେଖନ୍ତୁ, ଯାହା କହିଲେ ଆପଣ ଏହା ପୁରା ନିରାଟ ସତ୍ୟ କଥା। କାହିଁକିନା ଯେକୌଣସି ସମୟରେ ଯଦି ଶ୍ରୀମନ୍ଦିରରେ ଧବଳ ବାନା ଉଡ଼ିବା ଆମେ ଲକ୍ଷ୍ୟ କଲୁ, ତାହେଲେ ସେ 24 ଘଣ୍ଟା ଭିତରେ ଯେତେବେଳେ ହେଲେ ବର୍ଷା, ବୃଷ୍ଟିପାତ, ଘୋର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆମର ଗତକାଲି ଠାରୁ ଆମେ ଦେଖିପାରୁଛେ, କାଲି ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଯେତେବେଳେ କାଲି ବାନା ବନ୍ଧା ହେଲା ଅପରାହ୍ନ 5ଟା ସମୟରେ, ସେତେବେଳଠୁ ଆଜି ସକାଳ ପର୍ଯ୍ୟନ୍ତ ଅବାରିତ ଭାବରେ ବର୍ଷା ହେଉଛି। ଯଦିଓ ଏହା ବାତ୍ୟାର ପ୍ରାକ୍ ସୂଚନା, କିନ୍ତୁ ଏ କଥାକୁ ମଧ୍ୟ ଏଡ଼େଇ ଦେଇ ହେବନି ଯେ ମହାପ୍ରଭୁଙ୍କର ଯେଉଁ ବାନା ଶ୍ରୀମନ୍ଦିରର ଉପରେ ଉଡ଼ୁଛି, ସେଇଟା ଲଟେରୀ ହେଇକିରି ଉଡ଼ୁଛି। ସେଟାକୁ କେହି
ସେଇଟା ଆପଣ ଯେମିତି IMD ସୂଚନା ଦେଉଛି ଯେ ବର୍ଷା ହେବ, ତେଣୁ ଧବଳ ବାନା ଲଗେଇଦେଲେ, ଏମିତି କିଛି ହୁଏ କି?
ଧବଳ ବାନା ଆମର ଲାଗିବାର ଆମେ ଏତିକି ନିଜକୁ ଭାବିପାରିବା ଯେ ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା। ଯେତେବେଳେ ଆମର ଏଠି ବିପଦରେ ସମସ୍ତେ ରହିଛନ୍ତି, ବାତ୍ୟାର ଯେଉଁ ପ୍ରାରମ୍ଭିକ ସୂଚନାକୁ ସମସ୍ତେ ଡରି ଯାଇଛନ୍ତି ଭକ୍ତମାନେ, ବିଶେଷ କରି ଶ୍ରୀକ୍ଷେତ୍ର ଏବଂ ଉତ୍କଳବାସୀ, ସେତିକିବେଳେ ମହାପ୍ରଭୁ ଏହା ସୂଚନା ପ୍ରଦାନ କରୁଛନ୍ତି ଯେ ଧବଳ ବାନା ଯେତେବେଳେ ଉଡ଼ିଲା ସେତେବେଳେ କେବଳ ଅବସମ୍ଭାବୀ ବର୍ଷା ହିଁ ହେବ। ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତେଣୁ ଏଇ ଭବ ଅର୍ଥାତ୍ ଏ ବିଶ୍ୱରୁ ଯେତେ ପ୍ରକାର କଷ୍ଟ ଆଉ ଯାତନା ମନୁଷ୍ୟମାନେ ବର୍ତ୍ତମାନ ଭୋଗୁଛନ୍ତି, ମହାପ୍ରଭୁଙ୍କର ଏଇ ଧବଳ ବାନା ସମସ୍ତଙ୍କୁ ଉଡ଼େଇ ଦେବ, ନିରାକରଣ କରିବ। ଏଇଟା ହିଁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଏବଂ ପୁରୀକି ଯେଉଁ ବାତ୍ୟା ଆସିବାର ଥିଲା, ତାକୁ କୌଣସି ପ୍ରକାର ମହାପ୍ରଭୁ ପାରାଦ୍ୱୀପ ଠାରୁ ସାଗର ଦ୍ୱୀପ ଭିତରେ ଯେଉଁ କରୁଛନ୍ତି, ଅତିକ୍ରମ କରୁଛନ୍ତି, ଆମେ ଏଇଆ ଚାହୁଁଛୁ ସେ ଉତ୍ତର ଓଡ଼ିଶାରେ ମଧ୍ୟ ନ ଆସୁ, ସେ ଆହୁରି ଉତ୍ତର ଦିଗରେ ଚାଲିଯାଉ, ବାଂଲାଦେଶ ହେଇକରି ସିଆଡ଼େ ସିଆଡ଼େ ଚାଲିଯାଉ। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଏ ବିପଦକୁ ଟାଳିବେ, ଏଥିରେ କୌଣସି ପ୍ରକାର ଅବିଶ୍ୱସନୀୟତା ନାହିଁ। ତେଣୁ ସମସ୍ତେ ନିଶ୍ଚିନ୍ତ ଭାବରେ ସେ ମହାପ୍ରଭୁଙ୍କର ପାଖ ଆମେ ଶରଣାଗାମୀ ହେବା। ତେଣୁ ମହାପ୍ରଭୁ ସେ ବାତ୍ୟାକୁ ମଧ୍ୟ ଚକ୍ର ଆଢ଼ୁଆଳ କରିକି ସମସ୍ତଙ୍କୁ ଏଠାରେ ବର୍ତ୍ତମାନ ସୁରକ୍ଷା ପ୍ରଦାନ କରିବେ।
ଏହା ପୂର୍ବରୁ ଏମିତି ଅନେକ ଉଦାହରଣ କିଛି ଆପଣଙ୍କ ପାଖରେ ଅଛି ଯେ ଏଇ ବାତ୍ୟା ସମୟରେ ଧବଳ ବାନା ଉଡ଼ୁଥିଲା ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଏ ବାନା ଲଟେରୀ ମାଧ୍ୟମରେ ହିଁ ମୁଖ୍ୟ ଧ୍ୱଜାଟି ଧବଳ ବାନା ରହିଥାଏ?
ସାଧାରଣତଃ ଜଣେ ଚୁନରା ସେବକ ହିସାବରେ ଏଇଟା ଅଙ୍ଗେ ନିଭେଇଥିବା ଅନୁଭୂତି ଆମର ଅଛି ଯେ ଯେକୌଣସି ସମୟରେ ଯେତେ ବଡ଼ ଶୁଖିଲା ପାଗ ହେଇଥିଲେ ଯଦି ଅକସ୍ମାତ ଧଳା ବାନାଟିଏ ବନ୍ଧା ହୁଏ, ତାହେଲେ ନିଶ୍ଚିତ ଭାବରେ ବର୍ଷା, ଘୋର ବର୍ଷା ହେଇଥାଏ ଏବଂ ବର୍ଷାକୁ ମଧ୍ୟ ଏଇଟା ନିମନ୍ତ୍ରଣ କରିଥାଏ। ତେଣୁ ବର୍ଷା ହେଇକରି ମଧ୍ୟ ଆମେ ଯେତେବେଳେ ମଧ୍ୟ ଧଳା ବାନାଟିଏ ଉଡ଼ିବାର ଦେଖୁ, ସେଇଦିନ ରାତ୍ରି ସୁଦ୍ଧା ବା ରାତି ଭିତରେ ବା 24 ଘଣ୍ଟା ଭିତରେ ଯେମିତି ହେଲେ ପ୍ରବଳ ବୃଷ୍ଟିପାତ ହେବାର ମଧ୍ୟ ଆମେ
ଆପଣ ଆଶା କରୁଛନ୍ତି ଯେ ଧବଳ ବାନା ଇଣ୍ଡିକେଟ୍ କରୁଛି ଏବଂ ସୂଚେଇ ଦେଉଛି ଯେ ଏଠି ଆଉ କିଛି ହେବନି, ଏହା ଉଡ଼ି ଚାଲିଯିବ?
ନିଶ୍ଚିତ ଭାବରେ ଏଠାରେ ଏ ବାତ୍ୟାର ଯେଉଁ ପ୍ରକୋପ, ଏ ପ୍ରକୋପ ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ ବର୍ତ୍ତମାନ ଟାଳିଦେବେ, ସେ ବିଶ୍ୱାସ ଆମର ଅଛି। ସେଥିପାଇଁ ଧବଳ ବାନା ଆଜି ଉଡ଼ୁଛି। ତେଣୁ ଏଇ ଯେଉଁ ପ୍ରାକ୍ ସୂଚନା, ଆମେ ଯେଉଁ ବର୍ତ୍ତମାନ ଆମେ ଅଛୁ, ପଶ୍ଚିମ ଭାରତରେ ବାତ୍ୟା ହେଇଥିଲା, ଅନେକ କ୍ଷୟକ୍ଷତି ଘଟେଇଥିଲା, ସେଇ ହିସାବରେ ବାତ୍ୟାର ଏଇଟା ଗୋଟେ ନିତ୍ୟ ଆଶ୍ରୟସ୍ଥଳୀ ଓଡ଼ିଶା। ପ୍ରତିବର୍ଷ ଏଠାକୁ ବାତ୍ୟା ଆସୁଛି ଏବଂ ଏଇ ବାତ୍ୟାରେ ମଧ୍ୟ ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସ୍କାଫୋଲ୍ଡିଂ ବନ୍ଧା ହେଇଥିଲା, ସେଗୁଡ଼ିକ ମଧ୍ୟ ଆଘାତ ଦେଇଥିଲା, ତାର ନଜିର ଅଛି। ଏବଂ ତାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବର୍ତ୍ତମାନ ଖୋଲିବାରେ ଲାଗିଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରାୟ 80% ଖୋଲା ସରିଲାଣି। ଯାହା ହେଲେ ମଧ୍ୟ ଆମକୁ ମଧ୍ୟ ସେଥିପ୍ରତି ଜାଗ୍ରତ ରହିବାକୁ ପଡ଼ିବ, ସୁରକ୍ଷିତ ରହିବାକୁ ପଡ଼ିବ ଏବଂ ମହାପ୍ରଭୁ ମଧ୍ୟ ଏଇ ବାତ୍ୟାକୁ ବିତାଡ଼ିତ କରିଦେବେ।
ଆମେ ମଧ୍ୟ ଆଶା କରିବା ସେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଏବଂ ଏ ବାତ୍ୟା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଟଳିଯାଉ, ଭାରତବର୍ଷରୁ ଟଳିଯାଉ। ଏବଂ ଏହା ମଧ୍ୟ ସତ୍ୟ ଯେ ଶ୍ରୀମନ୍ଦିରରେ ଯେଉଁ ଧ୍ୱଜା ଯେଉଁ ଫରଫର ହେଇ ଧ୍ୱଜା ଉଡ଼ୁଥାଏ, 14 ହାତିଆ ବାନାକୁ ଲଗାଯାଇଥାଏ, ତାହା ଲଟେରୀ ମାଧ୍ୟମରେ ଲଗାଯାଇଥାଏ। କୌଣସି ମତେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ବା ଚୁନରା ସେବକମାନଙ୍କର ନିଷ୍ପତ୍ତି ନଥାଏ। ତେଣୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ମହାପ୍ରଭୁଙ୍କର ଧ୍ୱଜା ଫରଫର ହେଇ ଉଡ଼ିଥାଏ ନୀଳଚକ୍ରରେ। ଏବଂ ତାଙ୍କ ବାନାର, ତାଙ୍କ ଧ୍ୱଜାର ମଧ୍ୟ ନିର୍ଦ୍ଦେଶ ରହିଛି ଯେ କୌଣସି ମତେ ବାତ୍ୟା ହେବ ନାହିଁ, ବାତ୍ୟା ଟଳିଯିବ। ନିଶ୍ଚିତ ଆମେ ଏଇଆ ହିଁ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।